ଉମରକୋଟ ପ୍ରେସ୍ କ୍ଲବ ପକ୍ଷରୁ ଉମରକୋଟ ସ୍ଥିତ ହୋଟେଲ ଏସ୍ଏସ୍ ଇଣ୍ଟରନ୍ୟାସନାଲ ସଭାଗୃହରେ ଜାତୀୟ ପ୍ରେସ୍ ଦିବସ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ ଯୋଗଦେଇ ନିରପେକ୍ଷତା, ସାମ୍ବାଦିକତା ଉପରେ ଗୁରୁତ୍ୱାରୋପ କରିଥିଲେ। ସେହିଭଳି ସମ୍ମାନିତ ଅତିଥି ଭାବେ ପୌରାଧ୍ୟକ୍ଷା ରାଧା ଭତ୍ରା, ବ୍ଲକ ଅଧ୍ୟକ୍ଷା ସୁଶୀଳା ମାଝୀ, ବିଡିଓ ହିମାଞ୍ଚଳ ମାଝୀ, ପୌର ନିର୍ବାହୀ ଅଧିକାରୀ ଋଷି ମାଝୀ, ଥାନା ଅଧିକାରୀ ଦୀପକ କୁମାର ଜେନା ପ୍ରମୁଖ ଉପସ୍ଥିତ ରହି ସାମ୍ବାଦିକ ସ୍ୱାଧୀନତା ଏବଂ ସୁରକ୍ଷା ଉପରେ ଗୁରୁତ୍ୱାରୋପ କରିଥିଲେ। ପ୍ରେସ୍ କ୍ଲବ ଉମରକୋଟର ସଭାପତି ମହେଶ୍ୱର ବେହେରା, ସମ୍ପାଦକ କୃଷ୍ଣ ପ୍ରସାଦ ପଟ୍ଟନାୟକ, ବରିଷ୍ଠ ସାମ୍ବାଦିକ ନଳିନୀ ରଞ୍ଜନ ମିଶ୍ରି, ଗିରି ମାଝୀ ପ୍ରମୁଖ ଉପସ୍ଥିତ ଗଣମାଧ୍ୟମ ବନ୍ଧୁମାନଙ୍କୁ ନିର୍ଭୁଲ ଏବଂ ତଥ୍ୟଭିତ୍ତିକ ଖବର ପରିବେଷଣ କରିବା ପାଇଁ ପରାମର୍ଶ ଦେଇଥିଲେ।
ଦେଖନ୍ତୁ, ଜାତୀୟ ପ୍ରେସ୍ ଦିବସରେ ମୁଁ ଏତିକି କହିବି ଯେ ଆମ ସମସ୍ତ ସାମ୍ବାଦିକ ଭାଇମାନଙ୍କୁ ଆମର ଅନୁରୋଧ ରହିବ ଯେ ସବୁବେଳେ ନିର୍ଭୀକ, ସତ୍ୟ ଏବଂ ଠିକ୍ ଖବର ପରିବେଷଣ କରନ୍ତୁ, ଯାହା ଆମ ସୋସାଇଟି ଦ୍ୱାରା ଆଦୃତ ହେବ, ସମାଜ ଯାହାକୁ ଆମକୁ ଗ୍ରହଣ କରିବ। କେବେ ହେଲେ ମିଥ୍ୟା ଖବରକୁ ଯାଆନ୍ତୁ ନାହିଁ ଏବଂ କାହାର ପ୍ରଲୋଭନରେ, କାହାର ଜବରଦସ୍ତିରେ କୌଣସି କ୍ଷେତ୍ରରେ ଆମକୁ ଡରିବାର ନାହିଁ। ସବୁବେଳେ ସତ୍ୟ ନିର୍ଭୀକ ଖବର ପରିବେଷଣ ଆମେ କରିବା ଏବଂ ସୋସାଇଟି ଯେମିତି ଆମେ ଲୋକଙ୍କୁ ଏମିତି ଖବର ଆମର ପରିବେଷଣ କରିବା ଯାହାଦ୍ୱାରା କି ଆମର ସୋସାଇଟିର ଗରିବ ନିଷ୍ପେଷିତ ଲୋକ, ନିରୀହ ଲୋକମାନଙ୍କୁ କିଛି ଆମର ଲାଭ ହେବ, ଯାହାଦ୍ୱାରା ଆମର ବି ଆକ୍ଟିଭିଟି ଦ୍ୱାରା ଯଦି ଲୋକଙ୍କୁ ଆମେ ଲାଭ ପହଞ୍ଚାଇ ପାରିବା, ତାହେଲେ ଆମର ଏଇ ସାମ୍ବାଦିକତା କରିବାର ସାର୍ଥକ ରହିବ।
ପରିଶେଷରେ ଆକ୍ରୋଶମୂଳକ ଏବଂ ଭ୍ରମାତ୍ମକ ଖବର ପରିବେଷଣରୁ ନିବୃତ୍ତ ରହିବା ପାଇଁ ଉପସ୍ଥିତ ସମସ୍ତ ଗଣମାଧ୍ୟମ ପ୍ରତିନିଧି ଶପଥ ନେଇଥିଲେ। ଉମରକୋଟରୁ ଗିରି ମାଝୀଙ୍କ ରିପୋର୍ଟ, ଓଏନ୍‌ଏ ଖବର।